ଚୌକି ନେଇଗଲା ମାତ୍ର ଖଣ୍ଡିଏ ଭୋଟ। ଗୋଟିଏ ଭୋଟର ମୂଲ୍ୟ କେତେ? ଗୋଟିଏ ଭୋଟ କେମିତି ଜଣକୁ ସିଂହାସନରେ ବସାଏ, ଆଉ ଜଣଙ୍କୁ ଧୂଳି ଚଟାଏ, ତାର ଏକ ଚିତ୍ର ସାମ୍ନାକୁ ଆସିଛି ତାମିଲନାଡୁରୁ। ଭାରତୀୟ ନିର୍ବାଚନ ଇତିହାସରେ ପ୍ରଥମ ଥର ପାଇଁ ଘଟିଛି ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା। ମାତ୍ର ଖଣ୍ଡିଏ ଭୋଟ ପାଇଁ ହାରିଯାଇଛନ୍ତି ଡିଏମ୍କେର ହେଭିୱେଟ୍ ନେତା ତଥା ମନ୍ତ୍ରୀ। ତାମିଲନାଡୁ ତିରୁପତିର ବିଧାନସଭା ଆସନର ଏହି ରୋମାଞ୍ଚକର ଫଳାଫଳ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଡିଏମ୍କେର ହେଭିୱେଟ୍ ନେତା ତଥା ସହକାରୀ ମନ୍ତ୍ରୀ କେ.ଆର୍. ପେରିୟାକାରୁପାନଙ୍କୁ ମାତ୍ର ଗୋଟିଏ ଭୋଟରେ ଧୂଳି ଚଟାଇଛନ୍ତି ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେର ପ୍ରାର୍ଥୀ ଶ୍ରୀନିବାସ ସେଥୁପତି। ଏହି ଲଢ଼େଇ ଏତେ ସହଜ ନଥିଲା। ପ୍ରଥମ ରାଉଣ୍ଡରୁ ନେଇ 22ତମ ରାଉଣ୍ଡ ଯାଏଁ ଡିଏମ୍କେର ବିଜୟ ପକ୍କା ଭାବି ସମର୍ଥକମାନେ ମିଠା ବାଣ୍ଟିବା ବି ଆରମ୍ଭ କରିଦେଇଥିଲେ। ହେଲେ 26ତମ ରାଉଣ୍ଡରେ ଅଚାନକ ପାଶା ପଲଟିଗଲା। ଟିଭିକେ ପ୍ରାର୍ଥୀ ଆଗୁଆ ହୋଇଗଲେ। 29ତମ ରାଉଣ୍ଡ ବେଳକୁ ଦୁହେଁ ସମାନ ସ୍ଥିତିରେ ଥିବାବେଳେ ସମସ୍ତଙ୍କ ହାର୍ଟବିଟ୍ ବଢ଼ିଯାଇଥିଲା। ଆଉ ଶେଷରେ 30ତମ ରାଉଣ୍ଡରେ ଇତିହାସ ରଚିଲା ସେହି ଶେଷ ଭୋଟ। Bureau report, JMJ news.